ମୀରାବାଈଙ୍କୁ ଯେତେବେଳେ ତାଙ୍କର ପରିବାର ଲୋକ ମାରିବା ପାଇଁ ଯୋଜନା କରିଛନ୍ତି, ଭଗବାନ ଆସିଛନ୍ତି, ରକ୍ଷା କରିଛନ୍ତି। ଆଉ ସ୍ୱପ୍ନରେ ମୀରାଙ୍କର ଦୁଇ ବଡ଼ ଭାଇଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ମୀରା ଏବଂ ମୁଁ ଆମେ ଦୁହେଁ କେହି ଭିନ୍ନ ନୁହଁ। ତେଣୁ ଯଦି ତୁମର ପରିବାରକୁ, ତୁମକୁ, ତୁମ ରାଜଗାଦିକୁ ବଞ୍ଚେଇବା ପାଇଁ ଚାହୁଁଛ ତ ଯାଅ, ମୀରାବାଈଙ୍କର ସେବା କର। ଏଇ କଥା ନିର୍ଦ୍ଦେଶ ଦେଇ ଭଗବାନ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ନିଦ ଭାଙ୍ଗିଗଲା, ଚମକି ପଡ଼ିଲେ ରାଜା। ମନେ ପକେଇଲେ ଗତ ରାତ୍ରିରେ ଭଗବାନ ଯାହା ଯାହା କହିଥିଲେ, ଅନୁତାପ କଲେ। ବାସ୍ତବରେ ଆମେ କେତେ ବଡ଼ ଭୁଲ କରିବାକୁ ଯାଉଥିଲୁ। ଆମ ଭଉଣୀ ମୀରା ଯିଏ ଜଗତର ମାଲିକ, ତାଙ୍କର ଭକ୍ତ, ଆମେ ତାକୁ ଅଯଥାରେ ସନ୍ଦେହ କରି ଆମ ପରିବାରର କଳଙ୍କ ବୋଲି ବିବେଚନା କରି ତାକୁ ବହୁତ ଆଘାତ ଦେଇଛୁ। ଏହା ଆମେ ଯେତିକି ପାପ କରିଛୁ ତାର ପ୍ରାୟଶ୍ଚିତ କ'ଣ ସତରେ ହେଇପାରିବ? ଯଦି ମୀରା ପାଖରେ ଆମେ କ୍ଷମା ଯାଚନା କରିପାରିବୁ, ତାର ସେବା କରିବୁ, ତାହେଲେ ପ୍ରାୟଶ୍ଚିତ ହେଇଯିବ। ପତ୍ନୀଙ୍କୁ ଡାକିଲେ। ଯେଉଁ ବଡ଼ ଭାଉଜ ମୀରାଙ୍କର ମହାରାଣୀ ମୀରାଙ୍କୁ ଏଭଳି ଯନ୍ତ୍ରଣା ଦେବା ପାଇଁ ଯୋଜନା କରିଥିଲେ, ତାଙ୍କୁ ନିଦରୁ ଉଠେଇଲେ, ସମସ୍ତ ଘଟଣା କହିଲେ। ଜାଣିଛ, ତମେ ମିଛରେ ମୀରାକୁ ସନ୍ଦେହ କଲ। ମୀରା ଅନ୍ୟ କୌଣସି ପୁରୁଷଙ୍କୁ ପରିବାରକୁ ଡକେଇନି। ସିଏ ହେଉଛନ୍ତି ଜଗତର କର୍ତ୍ତା, ବିଶ୍ୱନାୟକ, ଯିଏ ଯାହାର ଇଚ୍ଛାରେ ଏ ବିଶ୍ୱ ଚାଲୁଛି। ମୀରା ତାଙ୍କୁ ହିଁ ଡାକିଥିଲା, ଆଉ ଆମେ ଭୁଲ କରିଥିଲୁ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମୀରାଙ୍କର ଶୟନ ମନ୍ଦିରକୁ ପ୍ରବେଶ କଲେ। ପଲଙ୍କ ଉପରେ ମୀରା ବସିଛନ୍ତି। ରାଜା ରାଣୀ ଦିହେଁ ମୀରାଙ୍କ ପାଖରେ ଠିଆ ହେଇ ଟିକେ କରୁଣ ଚାହାଣୀରେ ଚାହିଁଦେଲେ। ଏଇ ମୋ ଭଉଣୀ, ଯାହାକୁ ମାରିବାକୁ ମୁଁ ଯୋଜନା କରିଥିଲି। ଅନୁତାପର ଚାହାଣୀରେ ଚାହିଁଦେଲେ। ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ରାଜା ଆଉ ରାଣୀ। ରାଜା ରାଣୀ ଦେଖିଲେ କେବଳ ମୀରା ନାହାନ୍ତି ପଲଙ୍କ ଉପରେ। ମୀରା ପାଖରେ ଭଗବାନ କୃଷ୍ଣ, ଗୋବିନ୍ଦ ଦାମୋଦର ମାଧବ ବସିଛନ୍ତି, ଯିଏ ସମସ୍ତଙ୍କର ମିତ୍ର, ସମସ୍ତଙ୍କର ବନ୍ଧୁ, ଯିଏ ସଂସାର ସାଗରରୁ ପାରି ହେବା ପାଇଁ ନୌକା, ଭାବଗ୍ରାହୀ ନଟବର ମୋହନ ମୁରଲୀଧାରୀ ଶ୍ରୀକୃଷ୍ଣ ବସିଛନ୍ତି ମୀରାଙ୍କ ପାଖରେ। ଆକୁଳ ନୟନରେ, ଅଶ୍ରୁଳ ନୟନରେ କ୍ଷମା ଯାଚନା କରି ରାଜା ରାଣୀ ଦଣ୍ଡାୟମାନ ହେଇଛନ୍ତି। ପ୍ରଭୁ, ହେ ଦେବ ଦେବତାମାନଙ୍କର ବନ୍ଧୁ, ହେ ଦୈତ ଦାନବମାନଙ୍କର ବନ୍ଧୁ, ଭୁବନର ବନ୍ଧୁ ତୁମେ, କରୁଣାର ସିନ୍ଧୁ ତୁମେ, ଅନନ୍ତ ଅପାର ଅବ୍ୟକ୍ତ ତୁମେ, ପୂର୍ଣ୍ଣରୁ ପୂର୍ଣ୍ଣତର ତୁମେ, ଆଉ ଶୂନ୍ୟରୁ ଶୂନ୍ୟ ମଧ୍ୟ ତୁମେ। ତୁମେ ହିଁ ପୁରୁଷ ସୂକ୍ତର ସହସ୍ର ଶୀର୍ଷା ପୁରୁଷ, ଆଉ ତୁମେ ହିଁ ଉପନିଷଦର ଅଙ୍ଗୁଷ୍ଠ ମାତ୍ର ପୁରୁଷ। ତୁମର ଆଦି ନାହିଁ କି ଅନ୍ତ ମଧ୍ୟ ନାହିଁ। ମୀରାଙ୍କ ପାଖରେ ଗୋବିନ୍ଦ ଶୋଭା ପାଉଥିଲେ, ଆଉ ରାଜାରାଣୀ ଦିହେଁ ଦେଖି କୃତ୍ୟ କୃତ୍ୟ ହେଇଗଲେ। ହଠାତ୍ ଗୋବିନ୍ଦ ଅନ୍ତର୍ଧ୍ୟାନ ହେଇଗଲେ, ଉଭେଇଗଲେ। ଏକାକୀ ବସିଛନ୍ତି ପଲ୍ୟଙ୍କ ଉପରେ ମୀରା। ରାଜାରାଣୀ ଦୁହେଁ ହାତ ଯୋଡ଼ିଦେଲେ ମୀରା ପାଖରେ। ଆଉ ମହାରାଣୀ ମୀରାଙ୍କର ବଡ଼ ଭାଉଜ, ଯିଏକି ମୀରାଙ୍କୁ ଈର୍ଷା କରନ୍ତି, ଦଣ୍ଡ ଦେବା ପାଇଁ ସବୁବେଳେ ଚାହାନ୍ତି, ତାଙ୍କର ମନ ବି ଆଜି ବଦଳି ଯାଇଛି। ସିଏ ବି ଆଜି ଭୟଭୀତ ହେଇଯାଇଛନ୍ତି। ମୀରାଙ୍କର ପାଦ ଦୁଇଟାକୁ ଧରିଦେଲେ, କହିଲେ, ମୀରା, ମୁଁ ମାନୁଛି ତମେ ମୋ ଠାରୁ ବୟସରେ ବହୁତ ସାନ, କିନ୍ତୁ ତୁମ ପ୍ରତି ଯେତିକି ଅନ୍ୟାୟ କରିଛି ମୁଁ, ଯେତିକି ଅତ୍ୟାଚାର କରିଛି ମୁଁ, ସେଥିପାଇଁ ତୁମେ କ'ଣ ମୋତେ କ୍ଷମା ଦେବନି? ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ କହିଲେ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ। ଯିଏ ଦଣ୍ଡ ଦେଇ ଜାଣେ ସିଏ କ୍ଷମା ଦେଇ ଜାଣେ। କ୍ଷମାଠାରୁ ବଡ଼ ଗୁଣ ସଂସାରରେ ଆଉ କିଛି ନାହିଁ। ସେଥିପାଇଁ କୁହାଯାଇଛି ସତ୍ୟ, ଶାନ୍ତି, ଦୟା ଏବଂ କ୍ଷମା। ଦର୍ଶକ ବନ୍ଧୁ, ଭଗବାନଙ୍କୁ ପ୍ରସନ୍ନ କରିବା ପାଇଁ କିଏ ଯଜ୍ଞ କରୁଛି ତ କିଏ ତପସ୍ୟା କରୁଛି, କିନ୍ତୁ କ୍ଷମାଠାରୁ ବଡ଼ ତପସ୍ୟା ବୋଧହୁଏ ଆଉ ସଂସାରରେ କିଛି ନାହିଁ। ଆପଣ ଯଦି କ୍ଷମା କାହାକୁ ଦେଇପାରିଲେ ସିଏ ମଧ୍ୟ ଏକ ତପସ୍ୟା, କ୍ଷମା ଏକ ତପସ୍ୟା। ତେଣୁ ଯାହାଙ୍କର ହୃଦୟ ଏତେ ପବିତ୍ର, ଯାହାଙ୍କର ହୃଦୟ ଏତେ ନିର୍ମଳ, ଯାହାଙ୍କର ହୃଦୟ ଭିତରେ କୃଷ୍ଣ ପ୍ରେମ ଅଛି, ତାଙ୍କ ହୃଦୟରେ ବି କ୍ଷମା ଅଛି। ସିଏ ବି ଗୁରୁପାଦ ପଦବାଚ୍ୟ, ଯିଏ କୃଷ୍ଣ ପ୍ରେମ ଯାହା ଭିତରେ ଅଛି। ଶ୍ରୀଲ ପ୍ରଭୁପାଦ ରୂପ ଗୋସ୍ୱାମୀ କହିଲେ, କିବା ବିପ୍ର କିବା ନ୍ୟାସୀ ଶୂଦ୍ର କେ ନା ନଏ, ଯେଇ କୃଷ୍ଣ ତତ୍ତ୍ୱବେତା ସେଇ ଗୁରୁ ହଏ। ବିପ୍ର ହୁଅନ୍ତୁ ବା ଶୂଦ୍ର ହୁଅନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, ଯିଏ କୃଷ୍ଣ ତତ୍ତ୍ୱକୁ ଅନୁଭବ କରିଛନ୍ତି, ଯିଏ କୃଷ୍ଣଙ୍କୁ ଅନୁଭବ କରିଛନ୍ତି, ଯିଏ କୃଷ୍ଣଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, ସେଇ ଗୁରୁ ହଏ, ସେଇ ହିଁ ଗୁରୁ ପଦବାଚ୍ୟ। ଆଉ ତାଙ୍କରି ପାଖରେ ଶରଣ ନେଲେ ସିଏ ଅଚିରେ ଆପଣଙ୍କୁ ସମସ୍ତ ବନ୍ଧନରୁ ବା ଭବବନ୍ଧନରୁ ତ୍ରାହି କରିଦେଇ ପାରିବେ। ପାଦ ତଳେ ପଡ଼ିଗଲେ। କହିଲେ, ଆମେ ଜାଣିନଥିଲୁ ଲୋ ମା, ତୁ ଏଡ଼େ ପୁଣ୍ୟବତୀ ବୋଲି। ତୋ ଭିତରେ ଏତେ ପୁଣ୍ୟ ଅଛି, ଏତେ ଭକ୍ତି ଅଛି, ଏତେ ମହତ ଗୁଣ ଅଛି, ତୁ ତୋ ଭକ୍ତିରେ କୃଷ୍ଣଙ୍କୁ ପ୍ରସନ୍ନ କରିପାରିଲୁ। ଆମେ ଜାଣିନଥିଲୁ ଲୋ ମା। ଅଜଣାତରେ ଯାହା କରାଯାଏ ତାକୁ କ'ଣ କ୍ଷମା ଦିଆଯାଏନି? ଦୁନିଆରେ ଏମିତି କେହି ଲୋକ ନାହିଁ ଯେ ଜୀବନ ସାରା କେବେ ଭୁଲ କରିନି। ତେଣୁ ଆମ ଭୁଲ ପାଇଁ କ୍ଷମା କରିଦେ।